ରାଜସ୍ଥାନ ଆଇସ୍କ୍ରିମ୍ ଓଡ଼ିଶାରେ ଏତେ ବେପାର ହେଉଛି, ରାଜସ୍ଥାନ ବେପାର ନ କରିକି ଓଡ଼ିଶାରେ ବେପାର କରୁଛି। ତାକୁ ଦେଖିବା ପାଇଁ ମୁଁ ଆଜି ଗୋଟେ ଦିନ ପାଇଁ ରାଜସ୍ଥାନୀ ଆଇସ୍କ୍ରିମ୍ ବେପାର କରି ଗୋଟେ ଦିନ କେତେ ଟଙ୍କା ବେପାର ହେଉଛି, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି। କୋଉ କୋଉ ଆଇସ୍କ୍ରିମ୍ ଅଛି ଆପଣମାନଙ୍କୁ ମୁଁ ପ୍ରଥମେ କହିଦେଉଛି। ଚକୋଲେଟ୍ ସହିତ ଭାନିଲା ଆଇସ୍କ୍ରିମ୍ ଅଛି, ତା ସହିତ ବାଦାମ ସେକ୍, ତା ସହିତ ରାବିଡ଼ି ଫାଲୁଦା ଅଛି। ଚାଲନ୍ତୁ ଆଜି ଆମର ବେପାର ଷ୍ଟାର୍ଟ କରିବା। ତାପରେ ପ୍ରଥମ କଷ୍ଟମର ଆସି ଗୋଟେ ଆଇସ୍କ୍ରିମ୍ ମାଗିଥିଲା। ଆଇସ୍କ୍ରିମ୍ ଦେଇ ସାରିଲା ପରେ ତାପରେ ଗୋଟେ ଅର୍ଡର ପଳେଇ ଯାଇଥିଲା ରାବିଡ଼ି ଫାଲୁଦା। ରାବିଡ଼ି ଫାଲୁଦା ଦେଇ ସାରିଲା ପରେ ଗୋଟେ ପରେ ଗୋଟେ କଷ୍ଟମର ଆସିବାକୁ ଲାଗିଲେ। ବେପାର ପତ୍ର ଠିକ୍ ଠାକ୍ ଚାଲିଥିଲା। ଆପଣମାନେ ଦେଖନ୍ତୁ ବେପାର କେମିତି ହେଉଛି। ଲାଷ୍ଟରେ ଆପଣମାନଙ୍କୁ କହି କେତେ ଟଙ୍କା ବେପାର ହେଲା। ଟାଇମ୍ ହେଇଥିଲା 8:30, ଭୋକ ବି କରୁଥିଲା। ତାପରେ ଗୋଟେ ମୋମୋ ପ୍ଲେଟ୍ ଆଣିକି ମୋମୋ ଖାଇଦେଲି। ତାପରେ କଷ୍ଟମର ଆସିବାକୁ ଲାଗିଲେ, ବେପାର ପତ୍ର ଠିକ୍ ଠାକ୍ ଚାଲିଥିଲା। ଟାଇମ୍ ହେଇଥିଲା 10:30। ଆପଣମାନଙ୍କୁ କହୁଛି କେତେ ଟଙ୍କା ବେପାର ହେଇଛି। କ୍ୟାସ୍ ହେଇଯାଇଛି 2000 ଟଙ୍କା, ଅନଲାଇନ୍ ଟୋଟାଲ ହେଇଯାଇଛି 1200 ଟଙ୍କା। ଟୋଟାଲ ବେପାର ହେଉଛି 3200 ଟଙ୍କା। ଆଉ ଆପଣମାନଙ୍କୁ ଲୋକେସନଟା କହିଦେଉଛି, ଭୁବନେଶ୍ୱର ପାତ୍ରପଡ଼ା ଡିଏନ୍ ରିଗାଲିଆ ସାଇଟ୍ରେ ଅଛି। ଆପଣ ଯେଉଁମାନେ ଆସିବା ପାଇଁ ଚାହିଁବେ ଆସିପାରିବେ। ଦେଖା ହେବା ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।